ମୁଁ ପଦ୍ମିନୀ ସାମଲ, ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତିର ମିଳିତ ଭାବେ ଯେଉଁ ଆମର ପ୍ରୋଜେକ୍ଟ ଚାଲିଛି, ତ ସେଥିରେ ଆମେ କାମ କରୁ। ଆମର ସେଥିରେ 5 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାମ କରୁ। ଆମେ ଜଏନ୍ କଲା ଦିନରୁ 2012 ମସିହାରୁ ଏ ପ୍ରୋଜେକ୍ଟଟି ଚାଲିଛି, କିନ୍ତୁ ଆମେ 2017 ଆଉ 15, 2015 ମସିହାରୁ ଆମେ ଏଇ କରଞ୍ଜିଆ ବ୍ଲକରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଜଏନ୍ କଲା ପରେ ଆମେ ନିର୍ଦ୍ଧାରିତ ଦରମାରେ ଆମେ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ବିଗତ ଦିନରେ ଯେତେବେଳେ ଆମର 2024-25 ମସିହାରେ 10 ମାସର ପାରିଶ୍ରମିକ ବନ୍ଦ ଥିଲା, ସେତେବେଳେ ଆମେ ଯାଇକି ସେଇ ସରକାରଙ୍କୁ ଅଭିଯୋଗ କରିବା, ରାଜରାସ୍ତାରେ ବସି ଆମର ହକ୍ ଆମେ ପାଇଥିଲୁ। 10,750 ଦରମା ପାଇଥିଲୁ, 6100 CRPCM ମାନେ ପାଇଥିଲେ, ଆଉ ବ୍ୟାଙ୍କ ମିତ୍ର 10,750 ପାଇଥିଲେ, ଆଉ ଆପଣଙ୍କର ହେଉଛି କୃଷି ମିତ୍ର, ପ୍ରାଣୀ ମିତ୍ର 6250 ନିର୍ଦ୍ଧାରିତ ଦରମା ପାଇଥିଲେ। କିନ୍ତୁ ଆଜି ସରକାରଙ୍କର କ'ଣ ଏମିତି ହେଲା ଯେ ସେ ହଠାତ୍ ଗାଇଡ଼ଲାଇନ୍ ପରିବର୍ତ୍ତନ କଲେ, ଯାହାକି ଆମର ପରଫର୍ମାନ୍ସ ବୋନସ୍ ଅନୁସାରେ ଆମକୁ ନେବା ପାଇଁ ବାଧ୍ୟ କଲେ। ତାର ବିଚାରରେ ଆମେ ଆଜକୁ 6 ମାସ ହେବ ଆମେ ବାରମ୍ବାର ଯାଇକି ବିଭାଗରେ ପହଞ୍ଚିବା ସତ୍ତ୍ୱେ ଆମ ସହିତ ଆଲୋଚନା କରିକି ହଁ କରିବା, କ'ଣ ବିଚାର କରିବା ବୋଲି ତାର ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କଲେ ନାହିଁ। ଯାହାର ଫଳସ୍ୱରୂପ ଆଜି କରଞ୍ଜିଆ ବ୍ଲକର 175 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜି ଆପଣଙ୍କ ସାମ୍ନାରେ ବସିକି ତାଙ୍କର ହକ୍ ମାଗୁଛନ୍ତି। ଆମେ ବି ସରକାରଙ୍କୁ ଏତିକି ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସିଏ ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟଟିକୁ ବା ଆମର ସେ ଅଭିଯୋଗଟିକୁ ଶୁଣିନଥିବେ ବା ସମାଧାନ କରିନଥିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟରେ ଆମେ ଯୋଗ ଦେବୁନାହୁଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟଟିକୁ ବନ୍ଦ ରଖୁଛୁ।
ଆମକୁ ମାନେ ସେତେବେଳେ ଲକ୍ଷପତି ଦିଦି କରିବା ପାଇଁ ଇଏ କରିଥିଲେ। ଆମେ ଲକ୍ଷପତି ଦିଦି ବି ରେ ଇଏ କରିଛୁ। ଆମକୁ ଆଜି ଲକ୍ଷପତି ଦିଦି ଭାବରେ ବଦଳରେ ଆମକୁ ଆଜି ମାନେ ଭିକାରୁଣୀ ପତି ଭାବରେ ସଜେଇ ଦେଲେଣି। ତେଣୁକରି ଆମ ଯେତିକି ଆମକୁ କାମ ଦିଆହେଉଛି, ମନେକର ଲୋକସ୍ ଦିଆହେଉଛି, ଲୋକସ୍ରେ ଯେତେବେଳେ ଅନଲାଇନ୍ରେ ଆମେ ଏଣ୍ଟ୍ରି କରୁଛୁ, ଯେଉଁଠି ଟାୱାର ନାହିଁ, ରାତି 12ଟା 1 ବେଳେ ବି ଆମେ ଅନଲାଇନ୍ ଏଣ୍ଟ୍ରି କରୁଛୁ। ଏତିକି କାମ ଦେଲା ପରେ ବି ଆମକୁ ପରଫର୍ମାନ୍ସ ବୋନସ୍ ଆକାରରେ ନେବା ପାଇଁ ଇଏ କରୁଛନ୍ତି। ତେଣୁ ଆମେ ଆଜି ଅନୁରୋଧ କରୁଛୁ ଯେ ଆମକୁ ଯେମିତି ସାଲେରୀ ଆକାରରେ ଦିଆଯାଉଥିଲା, ସେମିତି ଦିଆଯାଉ ସାଲେରୀ ଆକାରରେ।
ଇନସେଣ୍ଟିଭ ଅନୁସାରେ ଦରମା ଦେବା ପାଇଁ ଚାହୁଁଛନ୍ତି, ଆମେ ତାକୁ ନ ନେଇ ଆମର ଯେପରି ପୂର୍ବରୁ ଥିଲା ସ୍ଥାୟୀ ଭାବରେ ଦରମା ନେବା ପାଇଁ ଆମେ ସେଇଭଳି ଭାବରେ ଚାହୁଁଅଛୁ।
ଆମକୁ ଫିକ୍ସ ଆକାରରେ ହିଁ ଦରମା ଦିଅନ୍ତୁ। ଯଦି ଯେ ପର୍ଯ୍ୟନ୍ତ ଆମ କଥା ଶୁଣି ନଥିବେ ସରକାର, ଆମେ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଆମ କାର୍ଯ୍ୟ ବନ୍ଦ ରହିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେମାନେ ଆମ ଗୁହାରି ଶୁଣନ୍ତୁ।
ଆମର ଯେଉଁ ଇନସେଣ୍ଟିଭରେ ଦରମା ଦିଆଯାଉ କହୁଛନ୍ତି ସରକାର, ତ ଆମେ ଚାହୁଁଛୁ ଇନସେଣ୍ଟିଭରେ ଦରମା ନେବୁ ନାହିଁ। ଆମେ ଯଦି ନେବୁ, ସ୍ଥାୟୀ ଦରମା ନେବୁ ଆଉ ଆମର ଫିକ୍ସ ଡିପୋଜିଟ୍ ଦିଆଯାଉ। ଏତିକି ସରକାରକୁ ଆମର ଅନୁରୋଧ।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆମେମାନେ ଆମର ଯୋଉ ଜିପିର କୃଷି ମିତ୍ର ଭାବେ ଆମେ କାମ କରୁଛୁ, ଯୋଉ କୃଷି ମିତ୍ର ଭାବରେ ଆମେ କାମ କରୁଛୁ, ପ୍ରତ୍ୟେକ ମାନେ 7ଟା 8ଟା ଗାଁକୁ ଯାଉଛୁ। ସେଠି ଆମେ ଯୋଉ ପରିସ୍ଥିତିରେ ଯାଇକି ତାଙ୍କ ବାଡ଼ି ବଗିଚାରେ କାମ କରୁଛୁ, କୋଉଠି ଝାଡ଼ା, କୋଉଠି ପରିସ୍ରା, ସବୁ କିଛି ମାଡ଼ିକି ଆମେ କାମ କରୁଛୁ। କିନ୍ତୁ ଆମର ଦରମା ଆଗରୁ ଠିକ ଭାବରେ ମିଳୁଥିଲା, ଏବେ ପରଫର୍ମାନ୍ସ ବୋନସରେ ଦେବା ପାଇଁ କହୁଛନ୍ତି, ଇନସେଣ୍ଟିଭରେ ନେଇଯାଆନ୍ତୁ ବୋଲି। ଆମେ ସେ ଇନସେଣ୍ଟିଭରେ ଆମେ ଦରମା ନେବୁ ନାହିଁ। ଆମର ଯୋଉ କାମ ହିସାବରେ ଆମର ଯେମିତି ଦରମା ଲାଗୁ ହେଇଥିଲା, ସେଇପରିକା ଆମେ ଦରମା ଦେଲେ ଆମେ ନେବୁ, ନହେଲେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସି ରହିବୁ।
ସରକାର ଏମାନଙ୍କ ଦାବି କେବେ ଶୁଣୁଛନ୍ତି ନା ଆଗକୁ ଏହି ଧାରଣ ଏମିତି ଚାଲିଥିବ, ତାହା ଦେଖିବାକୁ ବାକି ରହିଲା। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news, Odisha 24।
ଆସୁଥିବା ବିଭିନ୍ନ ପୂଜା ପାର୍ବଣ ପାଇଁ କୌଣସି ପ୍ରକାର ବିଜ୍ଞାପନ କିମ୍ବା ଆପଣଙ୍କ ପ୍ରିୟଜନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ 9853034594।